କର୍ଣ୍ଣାଟକରେ କିଏ ଗଢ଼ିବ ସରକାର? ପଦ୍ମ ଫୁଟିବ ନା ହାତର ଯାଦୁ ଚାଲିବ? କାହାକୁ ମିଳିବ କେତେ ସିଟ୍? କାଲି ଆସିବ ରାୟ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଢ଼ିବାକୁ 113 ସିଟ୍ ଆବଶ୍ୟକ। ଉଭୟ କଂଗ୍ରେସ ଓ ବିଜେପି ସରକାର ଗଢ଼ିବା ନେଇ ଦାବି କରୁଛନ୍ତି। ତେବେ କଂଗ୍ରେସ ସରକାର ଗଢ଼ିବା ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ। ଏବିପି ନ୍ୟୁଜ୍ ସି ଭୋଟର ବିଜେପିକୁ 83ରୁ 95ଟି ସିଟ୍ ଦେଇଥିବା ବେଳେ କଂଗ୍ରେସକୁ 100ରୁ 112 ସିଟ୍ ଦେଇଥିଲା। ଜେଡିଏସ୍କୁ ଦେଇଥିଲା 21ରୁ 29 ସିଟ୍। ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ବିଜେପିକୁ 62ରୁ 80 ସିଟ୍ ଦେଇଥିବା ବେଳେ କଂଗ୍ରେସକୁ 122ରୁ 130 ଏବଂ ଜେଡିଏସ୍କୁ 20ରୁ 25 ସିଟ୍ ଦେଇଥିଲା। ଟାଇମ୍ସ ନାଉ ଇଟିଜି ଆକଳନ ମୁତାବକ ବିଜେପିକୁ 85 ସିଟ୍ ମିଳିବ, କଂଗ୍ରେସ ପାଇବ 113 ଓ ଜେଡିଏସ୍ 23ଟି ସିଟ୍ ପାଇବ। ଜି ନ୍ୟୁଜ୍ ମ୍ୟାଟ୍ରିକ୍ସ ଏଜେନ୍ସିର ବୁଥ ବାହୁଡ଼ା ମତ କହୁଛି, ବିଜେପିକୁ 79ରୁ 94 ସିଟ୍ ମିଳିବ, କଂଗ୍ରେସକୁ ମିଳିବ 103ରୁ 118 ସିଟ୍। ଜେଡିଏସ୍ ଖାତାରେ ପଡ଼ିବ 25ରୁ 33 ଆସନ। ଏଥର ନିର୍ବାଚନ ପ୍ରତିଶ୍ରୁତିରେ ପାଞ୍ଚଟି ଗ୍ୟାରେଣ୍ଟି ଦେଇଥିଲା କଂଗ୍ରେସ। ଗୃହ ଜ୍ୟୋତିରେ 200 ୟୁନିଟ୍ ମାଗଣା ବିଜୁଳି, ଗୃହଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ ମାସିକ 2000 ଟଙ୍କା, ଅନ୍ନଭାଗ୍ୟ ଯୋଜନାରେ ମାସିକ 10 କେଜି ଚାଉଳ, ଯୁବନିଧି ଯୋଜନାରେ ଗ୍ରାଜୁଏଟ୍କୁ ମାସିକ 3000 ଟଙ୍କା, ଡିପ୍ଲୋମା ଡିଗ୍ରୀଧାରୀଙ୍କୁ 1500 ଟଙ୍କା ଏବଂ ଉଚିତ ପ୍ରୟାଣରେ ମହିଳାଙ୍କୁ ମାଗଣା ବସ୍ ସେବା। ସେହିପରି ସଂରକ୍ଷଣ ସୀମା 50ରୁ 75% ବୃଦ୍ଧି, ସାଧାରଣ କାର୍ଯ୍ୟରେ ଦୁର୍ନୀତି ନିବାରଣ ଏବଂ ଘୃଣା ପ୍ରସାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ସହ କଂଗ୍ରେସ ସରକାର ଗଢ଼ିବ ବୋଲି ଦାବି କରିଛି। ବିଜେପି ମଧ୍ୟ ପୁଣି କ୍ଷମତାକୁ ଫେରିବ ବୋଲି ଦମ୍ଭୋକ୍ତି ଦେଖାଇଛି।
All surveys are coming in differently, but my sample size is too high. In that, we will have a comfortable majority. It is not the largest party, it will be the party with a majority.
And what's your prediction, sir?
I don't want to predict it. What will happen, I will tell. I am not a predictor. I am a go-getter.
जिस तरीके से हम भारत जोड़ो यात्रा के समय से एक सकारात्मक कार्यक्रम को लेकर न केवल बोम्मई सरकार हटाओ नहीं, पर क्यों हटाओ, 40% कमीशन सरकार हटाओ, और उसके साथ साथ हमने गारंटी भी दी, 5 गारंटी। इन 5 गारंटी के कारण कांग्रेस सरकार गारंटीड है। सरकार गारंटीड है क्योंकि हमने गारंटी दिए हैं कर्नाटक की जनता को।
The Karnataka people will be giving absolute majority to Bharatiya Janata Party. On 15th, a BJP government will be in Karnataka with absolute majority. It will be a disappointing day for JDS and its leaders.
That has been proved wrong last time in 2018.
Yes, sir.
The same thing will be proved wrong this time.
2018ରେ ବିଜେପିକୁ 104 ସିଟ୍ ମିଳିଥିଲା, କଂଗ୍ରେସକୁ 80 ଏବଂ ଜେଡିଏସ୍କୁ 37ଟି ସିଟ୍ ମିଳିଥିଲା। ଏଥର କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଛି। କାହାକୁ ସ୍ପଷ୍ଟ ବହୁମତ ନ ମିଳିଲେ କିଙ୍ଗମେକର ହେବ ଏଚଡି କୁମାରସ୍ୱାମୀଙ୍କ ଜେଡିଏସ୍। Bureau report, Kalinga TV.